ଆଜି ବି ମଣିଷ ପଣିଆ ବଞ୍ଚିଛି। ତିନି ବନ୍ଧୁଙ୍କ ପାଇଁ ଜଣେ ପାଇଲେ ନୂଆ ଜୀବନ। ଆଜି ସକାଳୁ ସକାଳୁ ବୁଢ଼ୀ ମାଉସୀଟିଏ ଚାଲି ଚାଲି ଆସୁଥାଏ। ହଠାତ୍ କ'ଣ ହେଲା କିଏ ଜାଣେ, ଏରସମା ବ୍ଲକ ଅଧୀନ ସରବା ଛକ ନିକଟରେ ତଳେ ପଡ଼ିଥିବା ବେଳେ ଠିକ୍ ସେହି ସମୟରେ ସେହି ବାଟ ଦେଇ ଆସୁଥିଲେ ତିନି ବନ୍ଧୁ ବିକ୍ରମ, କିଶୋର ଓ ଆଶିଷ। ନିସ୍ତବ୍ଧ ଅବସ୍ଥାରେ ଖରାରେ ରାସ୍ତାରେ ପଡ଼ି ରହିଥିବା ବୁଢ଼ୀ ମାଉସୀଟିକୁ ଦେଖିବା କ୍ଷଣି ନିଜ ଜୀବନକୁ ବାଜି ଲଗାଇ ଲାଗି ପଡ଼ିଥିଲେ ବୁଢ଼ୀ ମାଉସୀଟିର ସେବାରେ। କିଏ ପାଣି ଟୋପେ ମାଉସୀ ପାଟିରେ ଦେଉଥାଏ ତ କିଏ କିଛି ଖାଦ୍ୟ ଦେଉଥାଏ, କିଏ ମୁଣ୍ଡରେ ପାଣି ଢାଳି ଥାପି ଦେଉଥାଏ ତ ଆଉ କିଏ ତାଙ୍କର ସେବା ଶୁଶ୍ରୂଷା କରୁଥାଏ, ସତେ ଯେମିତି ନିଜ ପରିବାରର କେହି ଜଣେ ଆତ୍ମୀୟ ସଦସ୍ୟ। ଏହି ତିନି ବନ୍ଧୁ ପାଇଁ ବୁଢ଼ୀ ମାଉସୀ ମାର ଜୀବନଟି ବଞ୍ଚି ଯାଇଛି ସତ, ହେଲେ ଏହା ସମାଜକୁ ମଧ୍ୟ ସେବା ହିଁ ଜୀବନ ଆଉ ସେବାରେ ପ୍ରକୃତ ଶାନ୍ତି ରହିଛି ବୋଲି ଏକ ଶିକ୍ଷା ଦେଇଛନ୍ତି ଏହି ତିନି ବନ୍ଧୁ। ଏଭଳି କରି ଜଗତସିଂହପୁର ଜିଲ୍ଲାରେ ଏହି ତିନି ବନ୍ଧୁ ନିଜର ଏକ ମାଇଲ ଖୁଣ୍ଟ ଠିଆ କରିଛନ୍ତି, ଯାହାକୁ ନେଇ ଏରସମା ବ୍ଲକରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ମୋ ନାଁ ରଶ୍ମିକାନ୍ତ, ଘର ସରବା। ନାଇଁ, ଆକ୍ଚୁଆଲି ଆଜି ସକାଳେ ଯେ କିଶୋର ବାରିକ ଯିଏ ଆମ ଗାଁରେ, ସିଏ ସେଲୁନ୍ ଗୋଟେ କରିଛନ୍ତି ଆଉଲା। ସେ ମର୍ଣ୍ଣିଂରେ ଯାଉଥିଲେ, ଦେଖିଲେ ଗୋଟେ ବୁଢ଼ୀ ଲୋକଟେ ମେନ୍ ରୋଡ଼ରେ ପୁରା ପଡ଼ିଯାଇଛି। ତାର ଯାଇକି କାପାସିଟି ନାହିଁ ଆଉ ଉଠିବା ପାଇଁ, ତାର ମାନେ ଜ୍ୱର। ସେ ସାଙ୍ଗେ ସାଙ୍ଗେ ଦୁଇ ବନ୍ଧୁକୁ ଫୋନ୍ କଲେ କି ଚିକୁ ଆଉ ଆମର ବିକ୍ରମ ଯିଏ ଅଛନ୍ତି, ଫୋନ୍ କଲେ କି ଏମିତି ଏମିତି ଜଣେ ଆକ୍ସିଡେଣ୍ଟ ହେଇଛି, ଟିକେ ଜଲ୍ଦି ଆସନ୍ତୁ। ତାପରେ ବି ସେମାନେ ଗଲେ, ତାଙ୍କୁ ଉଠେଇକିରି ରୋଡ଼ କରେ ବସେଇ ତାଙ୍କୁ ଟିକେ ଆଉଁସିଲେ। ତାପରେ ସାଙ୍ଗେ ସାଙ୍ଗେ ମେଡ଼ିସିନ, ତା ପାଇଁ ଖାଇବା, କେକ୍, ପାଣି ସବୁ ସାଙ୍ଗେ ସାଙ୍ଗେ ଆଣିଦେଲେ, ତାକୁ ଟ୍ରିଟମେଣ୍ଟ କଲେ। ତାପରେ ମୁଁ ବି ସେଇ ବାଟରେ ଯାଉଥିଲି, ମୁଁ ବି କିଛି ସମୟ ରହିଲି, ଦେଖିଲି। ଯେହେତୁ ମାନେ ଇଏ ଗୋଟେ ଜିନିଷ କ'ଣ କଲ, ଆଜିକା ଡେଟ୍ରେ ଯୁବପିଢ଼ିମାନେ ଯେଉଁ ନିଶା ଦ୍ରବ୍ୟ ଖାଇ ଯେଉଁ ଖରାପ ୱେକୁ ଯାଉଛନ୍ତି, କିନ୍ତୁ ଇଏ ଯେଉଁ ଜିନିଷଟା ଏମାନେ କଲେ, ମାନେ ଗୋଟେ ବାର୍ତ୍ତା ଦେଲେ ଯୁବପିଢ଼ିକି କି କ'ଣ କହନ୍ତିନି, ଆମର ଯେମିତି କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ସେମିତି ମାନେ ଆକ୍ଚୁଆଲି ଯେଉଁ ଲୋକଙ୍କୁ ଆମେ ହେଲ୍ପ କରିବା ତାଙ୍କୁ ହିଁ କର। ତ ମୋତେ ଏଠି ଖୁସି ଲାଗିଲା କି ଆମେ ଆଗାମୀ ଦିନରେ ଆମେ ଏଇ ପ୍ରଚେଷ୍ଟା ଜାରି ରଖିବୁ। କେବେ ବି ଆମର ଅସହାୟ ଲୋକ କି ହ୍ୟାଣ୍ଡିକ୍ୟାପ୍ ମାନେ ଏମିତି ପ୍ରୋବ୍ଲେମରେ ଥିଲେ ଆମେ ସମସ୍ତଙ୍କୁ ହେଲ୍ପ କରିବୁ। ମୁଁ ସାଇବାବା ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯେଉଁମାନେ ସାହାଯ୍ୟ କରୁଛନ୍ତି, ଆହୁରି ଆଗକୁ ତାଙ୍କୁ ଭଗବାନ ସାଥ ଦିଅନ୍ତୁ, ସେମାନେ ଆଉ ଆଗକୁ ଯାଆନ୍ତୁ। ଆଉ ତା ସହିତ ମୁଁ ବି ତାଙ୍କ ସହିତ ଅଛି କି ମୁଁ ବି ଚାହୁଁଛି କି ମୁଁ ବି ଏମିତି କାମ କରିବି ଯେ ସମସ୍ତେ ଭଲ କହିବେ। ଯାହା ହଉ, ମୋତେ ବହୁତ ବଢ଼ିଆ ଲାଗିଲା।
ଦେବେ।
ମୋ ନାଁ କିଶୋର କୁମାର ବାରିକ, ମୋ ଘର ସରବା। ଆମେ ତିନି ବନ୍ଧୁ ବିକ୍ରମ ଦଳାଇ, ଆଶିଷ ପରିଡ଼ା, ମୁଁ କିଶୋର ବାରିକ ନିଜେ ଯାଉଥିଲୁ, ମର୍ଣ୍ଣିଂ ୱାକ୍ ଯାଉଥିଲୁ। ଗୋଟେ ବୁଢ଼ୀ ପଡ଼ିଯାଇଛି ରାସ୍ତା କଡ଼ରେ, ଥରୁଛି। ମୁଁ କହିଲି କ'ଣ ହେଇଛି, ଚାଲ ଦେଖିବା କ'ଣ ହେଇଛି ମାଉସୀଙ୍କର। ଯାଇ ଦେଖିଲା ବେଳକୁ ତାଙ୍କ ଦେହରେ ବହୁତ ଜ୍ୱର ଥିଲା, ଥରୁଥିଲେ। ମୁଁ କହିଲି ଆଉ ବନ୍ଧୁ, ଗୋଟେ କାମ କର, ଯାଅ ମେଡ଼ିସିନ ଆଣିବ ଆଉ କିଛି ଖାଇବା ପାଇଁ ମାଉସୀକି ଦେଇଦେବା, ସୁସ୍ଥ ହେଇଗଲେ ଆମ ପାଇଁ ଭଗବାନ ଶାନ୍ତି ହେବେ ଆମ ପ୍ରତି। ଏମିତି କିଛି ଲୋକ ଅଛନ୍ତି ଆମ ଓଡ଼ିଶାରେ, ମୁଁ ଖାଇବା ପାଇଁ କିଛି ପାଉନାହାନ୍ତି, ରାସ୍ତା କଡ଼ରେ ପଡ଼ୁଛନ୍ତି। ତାଙ୍କୁ ଯଦି ଆମେ ଏମିତି ସାହାଯ୍ୟ କରିବା, ବହୁତ ଉପକୃତ ହେବ ଆଉ ଦୁନିଆକୁ, ଯୁବପିଢ଼ିମାନଙ୍କୁ ଆମେ ଏ ଜିନିଷଟା ଦେଖେଇ ପାରିବା। ଆମ ଓଡ଼ିଶା ବହୁତ ଆଗକୁ ଯିବ। କ'ଣ କହିବି, ଏହି ମାଧ୍ୟମରେ ଆମେ ଯୁବପିଢ଼ିମାନଙ୍କୁ ବାର୍ତ୍ତା ଦେଉଛୁ ଯେ ଏଭଳି କଲେ ଆମେ ବହୁତ ଉପକୃତ ହେବୁ। ସେବାରେ ହିଁ ବହୁତ ଆନନ୍ଦ ଆଉ ଶାନ୍ତି ଅଛି। ମୁଁ ଏଇ ବାର୍ତ୍ତା କହୁଛି ଯେ ଏମିତି ସମସ୍ତେ ସାହାଯ୍ୟ ସହଯୋଗ କଲେ ଆମ ଦେଶଟା ଆଗେଇ ଚାଲିବ।